ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର। କେନ୍ଦ୍ର ସରକାର ନେଲେ ବହୁତ ବଡ଼ ନିଷ୍ପତ୍ତି। ଆଜିଠୁ ଖୋଲିବ ସମସ୍ତ ଦୋକାନ ବଜାର। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ। ତା ସହିତ 2 ନମ୍ବରରେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା, କାରଣ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିଛନ୍ତି, ତାହେଲେ 28,000 କୋଟି ଟଙ୍କା ନିବେଶ ବର୍ତ୍ତମାନ ଡୁବିବାରେ ଲାଗିଛି। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ, କାରଣ ମ୍ୟୁଚୁଆଲ ଫଣ୍ଡକୁ ନେଇକରି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି। ତା ସହିତ ବର୍ତ୍ତମାନ ଓଡ଼ିଶାରେ ଆସନ୍ତା 4-5 ତାରିଖରେ ଭୟଙ୍କର ବାତ୍ୟାର ବର୍ତ୍ତମାନ ପ୍ରକୋପ ଦେଖିବାକୁ ମିଳୁଛି। କେଉଁ ଜିଲ୍ଲାରେ ଏହା ପ୍ରଭାବ ପଡ଼ିବ, ସେଥିପାଇଁ ଆପଣ 4 ନମ୍ବର ଅପଡେଟ୍। କାରଣ ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଶ୍ରମିକ ଭାଇ ପାଇଁ ସରକାର ନେଉଛନ୍ତି ବଡ଼ ପଦକ୍ଷେପ, କାରଣ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍, ବସ୍ ମଧ୍ୟ ଚଳାଚଳ କରିବାରେ ସରକାର କିଛି ନିଷ୍ପତ୍ତି ନେବା ସହିତ ଆପଣ ଘରେ ବସିକିରି ନିଜ ମୋବାଇଲରେ ଅନଲାଇନରେ ପଞ୍ଜୀକରଣ କରିପାରିବେ। କେମିତି ପଞ୍ଜୀକରଣ କରିବେ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଡିଟେଲ୍ସ ଜାଣିପାରିବେ। ଆପଣଙ୍କୁ ଆଉ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବନି। ତା ସହିତ ବର୍ତ୍ତମାନ ସରକାରଙ୍କର ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, କାରଣ ସରକାର ମୋବାଇଲ ଟ୍ରାକିଂ କରିକିରି କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଧରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଶ୍ରମିକ ଭାଇ ପାଖକୁ ବର୍ତ୍ତମାନ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଫୁଲ୍ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଆସିଲା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କାରଣ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଆଜିଠାରୁ ସମସ୍ତ ଦୋକାନ ଖୋଲିପାରିବ। ଆପଣ ଜାଣିପାରିଥିବେ, କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଚାଲିଥିବା ବେଳେ ଦେଶଠୁ ଆରମ୍ଭ କରି ରାଜ୍ୟରେ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଅତ୍ୟାବଶ୍ୟକ ମେଡ଼ିସିନ, ରାସନ, ଗ୍ରୋସରୀ ଦୋକାନ ଖୋଲା ରହୁଥିଲା। କିନ୍ତୁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଅନୁସାରେ ଆପଣଙ୍କୁ ବର୍ତ୍ତମାନ କିଛି ଗାଇଡ଼ଲାଇନ୍ ସହିତ ଆପଣ ସବୁକିଛି ଦୋକାନ ଖୋଲିପାରିବେ। କିନ୍ତୁ ମନେ ରଖିବେ, ଯେଉଁ ଏରିଆ ହଟସ୍ପଟ୍ ବା କଣ୍ଟେନମେଣ୍ଟ ଜୋନ୍ ଅଛି, ସେହି ଏରିଆରେ ବର୍ତ୍ତମାନ କୌଣସି ଦୋକାନ ଖୋଲିପାରିବେ ନାହିଁ। ଯଦି ଆପଣଙ୍କ ଏରିଆ କଣ୍ଟେନମେଣ୍ଟ ଜୋନ୍ରେ ନାହିଁ, ତାହେଲେ ଆପଣ ପୌରାଞ୍ଚଳରେ ମାର୍କେଟ ପ୍ଲେସ୍ରେ ଥିବା ଦୋକାନ, ମଲ୍ଟି ବ୍ରାଣ୍ଡ, ସିଙ୍ଗଲ ବ୍ରାଣ୍ଡ ଗୁଡ଼ିକ ବର୍ତ୍ତମାନ ମେ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବେ। ଆପଣ ଜାଣିଥିବେ, ସବୁ ସପିଂ ମଲ୍ ମେ 3 ତାରିଖ ପରେ ହିଁ ଖୋଲିବ। କିନ୍ତୁ ଯେଉଁ ଜିନିଷ କହିବାକୁ ଗଲେ ଅତ୍ୟାବଶ୍ୟକ ସାମଗ୍ରୀଠୁ ଆରମ୍ଭ କରି ସ୍ଥାନୀୟ ସେଲୁନ୍, ବିୟୁଟି ପାର୍ଲରଠୁ ଆରମ୍ଭ କରି ସବୁକିଛି ଦୋକାନ ଆଜିଠାରୁ କିଛି ନିୟମ ଗାଇଡ଼ଲାଇନ୍ ଅନୁସାରେ ଖୋଲିପାରିବେ। ଆପଣଙ୍କୁ କୁହାଯାଇଛି, ସମ୍ପୂର୍ଣ୍ଣ ଆପଣ ମାସ୍କ ବ୍ୟବହାର କରିବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ କରିକିରି ଆପଣ ଦୋକାନ ଖୋଲିବେ। କିନ୍ତୁ ଯେଉଁ ଦୋକାନରେ ଅଧିକ କର୍ମଚାରୀ ଅଛନ୍ତି, ତାହାକୁ ବର୍ତ୍ତମାନ 50%ରୁ କମ୍ କର୍ମଚାରୀ ରହିବା ସହିତ ଆପଣ ଆଜିଠାରୁ ସବୁକିଛି ଦୋକାନ ଖୋଲିପାରିବେ, ଆପଣ ଫିଡ଼ବ୍ୟାକ୍ ଦେଇପାରିବେ। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଏହି ନିଷ୍ପତ୍ତିରେ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ରାଜ୍ୟର ଦୋକାନ ବ୍ୟବସାୟୀ ମଧ୍ୟ ଉନ୍ନତି କରିପାରିବେ ନାହିଁ, କାରଣ କହିବାକୁ ଗଲେ ହଟସ୍ପଟ୍, କଣ୍ଟେନମେଣ୍ଟ ଜୋନ୍ ଛାଡ଼ିକିରି ଆପଣ ସେଲୁନ୍, ବିୟୁଟି ପାର୍ଲର ସବୁକିଛି ଖୋଲିପାରିବେ। କେନ୍ଦ୍ର ସରକାର ଦେଇଛନ୍ତି ବଡ଼ ଘୋଷଣା। ଦେଖନ୍ତୁ, ଆପଣ ଯଦି ମ୍ୟୁଚୁଆଲ ଫଣ୍ଡରେ ବର୍ତ୍ତମାନ କିଛି ନିବେଶ କରିଛନ୍ତି, ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା। ବନ୍ଦ କଲା ମ୍ୟୁଚୁଆଲ ଫଣ୍ଡର ଛଅଟି ଫଣ୍ଡକୁ, ଫସିଗଲା ନିବେଶକଙ୍କର 28,000 କୋଟି। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ପ୍ରଭାବରେ ସମସ୍ତଙ୍କର ଅର୍ଥନୈତିକ ଅଭାବର ଦେଖିବାକୁ ମିଳିଛି। ଏହାର ପ୍ରଭାବ ପଡ଼ିଛି ମ୍ୟୁଚୁଆଲ ଫଣ୍ଡ ଉପରେ, କାରଣ ଦେଖିବାକୁ ଗଲେ ମ୍ୟୁଚୁଆଲ ଫଣ୍ଡରୁ ବହୁତ ଲୋକ ନିଜର ଅର୍ଥ ଅଭାବ ଯୋଗୁଁ ଟଙ୍କା ଉଠେଇ ଦେଉଛନ୍ତି, କାରଣ ଦିନକୁ ଦିନ ଲୋକ ଛାନିଆ ହୋଇପଡ଼ିଛନ୍ତି। ସେଥିପାଇଁ ଫଣ୍ଡ ଗୁଡ଼ିକ ବର୍ତ୍ତମାନ ନିବେଶକମାନେ 28,000 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଫସି ରହିଯାଇଛି। କମ୍ପାନୀ ତାର ଛଅଟି ସ୍କିମ୍କୁ ବନ୍ଦ କରିଛି, ଯାହାଫଳରେ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ବାନ୍ଧିଛନ୍ତି, ତାହେଲେ ଆପଣ ପାଇଁ ଲାଗିଲା ସତର୍କର ଘଣ୍ଟି। ଦେଶର ଅର୍ଥନୈତିକ ଅଭାବ ଦେଖି ମ୍ୟୁଚୁଆଲ ଫଣ୍ଡ କଲା ଛଅଟି ସ୍କିମ୍କୁ ବନ୍ଦ, ଯାହାଦ୍ୱାରା 28,000 ଟଙ୍କା ଲୋକଙ୍କର ଫସିଯିବ। କିନ୍ତୁ ଆପଣ ଡରନ୍ତୁ ନାହିଁ, ସମ୍ପୂର୍ଣ୍ଣ ମ୍ୟୁଚୁଆଲ ଫଣ୍ଡ ବନ୍ଦ ହେଇନି, ମ୍ୟୁଚୁଆଲ ଫଣ୍ଡ ଚାଲିଛି। ତାର କିଛି ସ୍କିମ୍କୁ ବନ୍ଦ କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଆପଣଙ୍କ ଏହି ସ୍କିମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି ହେଲେ ଆପଣଙ୍କ ଟଙ୍କା ଧୀରେ ଧୀରେ ଫେରସ୍ତ କରିବ, ଯାହାଦ୍ୱାରା ମ୍ୟୁଚୁଆଲ ଫଣ୍ଡ କରିଥିଲେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଓଡ଼ିଶାକୁ ମାଡ଼ି ଆସୁଛି ପୁଣି ଏକ ବାତ୍ୟାର ଅନୁଭୂତି, କାରଣ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି, କାରଣ ଦେଶଠୁ ଆରମ୍ଭ କରି ରାଜ୍ୟରେ କରୋନାର ତାଣ୍ଡବ ନୃତ୍ୟ ଦେଖିବାକୁ ମିଳିଥିବା ବେଳେ ଏପ୍ରିଲ 29 ତାରିଖଠାରେ ଦାନା ବାନ୍ଧିବାରେ ଆଉ ଲାଗିଛି ଆଉ ଏକ ଲଘୁଚାପ, କାରଣ ଦକ୍ଷିଣ ଆଣ୍ଡାମାନ ସାଗରରେ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେଇ ବର୍ତ୍ତମାନ ମେ 3 ତାରିଖରେ ବର୍ତ୍ତମାନ 4 ମଧ୍ୟରେ ବାତ୍ୟାର ଆଶଙ୍କା ଦେଖାଯାଇଛି। କାରଣ ଦେଖିବାକୁ ଗଲେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ, ଯାହାଦ୍ୱାରା ଗତ ବର୍ଷ ମେ 3 ତାରିଖରେ ବାତ୍ୟା ଫୋନିର ତାଣ୍ଡବ ରଚିଥିବା ବେଳେ ପୁଣି ଏହି ବର୍ଷ ମେ 3, 4, 5 ତାରିଖ ଭିତରେ ବର୍ତ୍ତମାନ ବାତ୍ୟାର ଆଶଙ୍କା ଦେଖାଯାଇଛି ବଙ୍ଗୋପସାଗରରେ। ସେଥିପାଇଁ ଆପଣ ସତର୍କ ରହିବେ, କାରଣ ଦିନକୁ ଦିନ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ କୁଆପଥର ଓ କାଳବୈଶାଖୀର ବର୍ଷା ସମ୍ଭାବନା ଥିଲେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ଅଧିକରୁ ଅଧିକ 50ରୁ 40 କିମି ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଓ ଘୂର୍ଣ୍ଣିଝଡ଼ ବର୍ଷାର ସମ୍ଭାବନା ଅଛି। ଏହି ଜିଲ୍ଲାବାସୀଙ୍କୁ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସଚେତନା ଜାରି କରାଯାଇଛି। ଦେଖନ୍ତୁ, ଆପଣ ଯଦି ବାହାର ରାଜ୍ୟରେ ଅଛନ୍ତି, ତାହେଲେ ଆପଣ ପାଇଁ କେନ୍ଦ୍ର ସରକାର ନେଇପାରନ୍ତି ବହୁତ ବଡ଼ ପଦକ୍ଷେପ, କାରଣ ଲକଡାଉନ ଶେଷ ହେବା ପରେ ରେଲୱେର କିଛି ପ୍ଲାନ୍ କେବଳ ଚାଲିବ ସ୍ଲିପର ଟ୍ରେନ୍, ଭଡ଼ା ଲାଗିବ ଅଧିକ। ଆପଣ ଜାଣିପାରୁଥିବେ, ମେ 3 ତାରିଖ ପର୍ଯ୍ୟନ୍ତ ଦେଶକୁ ଲକଡାଉନ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ରାଜ୍ୟରେ ସମସ୍ତ ବସ୍ ଚଳାଚଳଠୁ ଆରମ୍ଭ କରି ଟ୍ରେନ୍, ବିମାନ ସେବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଫଳରେ ମେ 3 ତାରିଖ ପରେ ଯଦି ଦେଶରୁ ଲକଡାଉନ ଉଠିବ, ତାହେଲେ ସମସ୍ତଙ୍କୁ କିଛି ଆଶ୍ୱସ୍ତି ମିଳିବା ସହିତ ବହୁତ ବଡ଼ ଧକ୍କା ଲାଗିପାରିବ। କାରଣ ଝଟକା ଏଥିପାଇଁ ଲାଗିବ, ଆପଣ ଜାଣିପାରୁଥିବେ, ଏକ ମାସରୁ ଅଧିକ ହେଲାଣି ଶ୍ରମିକ ଭାଇମାନେ ବର୍ତ୍ତମାନ ସୁଦ୍ଧା କିଛି ଟଙ୍କା ଇନକମ୍ କରିନାହାନ୍ତି। କିନ୍ତୁ ରେଲୱେ ପକ୍ଷରୁ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାଦ୍ୱାରା ମେ 3 ପରେ କିଛି ସ୍ଲିପର ଟ୍ରେନ୍ ଚାଲିବା ସହିତ ଭଡ଼ା ଆପଣଙ୍କୁ ଅଧିକ ଲାଗିପାରିବ। କିନ୍ତୁ ମନେ ରଖିବେ, ସ୍ଲିପର ଟ୍ରେନ୍ ସେହି ଏରିଆରେ ଚାଲିବ ଗ୍ରୀନ୍ ଜୋନ୍, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଯେଉଁ ଯେଉଁ ଷ୍ଟେଟ୍ ଅଛି ଗ୍ରୀନ୍ ଜୋନ୍ରେ, ସେହି ଏରିଆରେ ହିଁ ବର୍ତ୍ତମାନ ସ୍ଲିପର ଟ୍ରେନ୍ ଚାଲିପାରିବ। କିନ୍ତୁ କେନ୍ଦ୍ର ସରକାର କିଛି ନିଶ୍ଚିତତା କରାଇଛନ୍ତି, ସମସ୍ତ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଶ୍ରମିକ ଭାଇଙ୍କୁ ସେମାନଙ୍କ ଘରକୁ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଚାଲୁ କରିବେ, ଯାହାଦ୍ୱାରା ବର୍ତ୍ତମାନ ଆସିଛି ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଆପଣ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ SBI ଗ୍ରାହକ ପାଇଁ ଖୁସି ଖବର, ମିଳିବ ସମସ୍ତଙ୍କୁ ଲୋନ୍। କାରଣ ଆପଣ ଜାଣିପାରୁଥିବେ, ଦେଶରେ ଲକଡାଉନ ପ୍ରଭାବରେ ଲୋକମାନଙ୍କ ପାଖରେ ଟଙ୍କାର ଅଭାବ ଥିବା ଯୋଗୁରୁ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିଛି ଲୋନ୍ ଦେଉଛି। କାରଣ ଦିନକୁ ଦିନ ଲକଡାଉନ ବୃଦ୍ଧି ପାଉଥିବା ବେଳେ ମାସେରୁ ଅଧିକ ହେଲାଣି ଲୋକମାନେ କାମ ଧନ୍ଦା ନ ପାଇ ଘରେ ମଧ୍ୟ ଟଙ୍କା ଇନକମ୍ କରିପାରୁନାହାନ୍ତି। ସେଥିପାଇଁ ଆପଣ ପର୍ସନାଲ ଲୋନ୍ ବ୍ୟାଙ୍କ ଠାରୁ ନେଇପାରିବେ। ସେଥିପାଇଁ ବର୍ତ୍ତମାନ ଆପଣଙ୍କୁ ଅନଲାଇନରେ ମଧ୍ୟ ଆପଣ ଲୋନ୍ SBIରୁ ନେଇପାରିବେ। ପ୍ରଥମେ ଆପଣଙ୍କୁ ଚାରୋଟି ପର୍ଯ୍ୟାୟରେ ଲୋନ୍ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତାହେଲେ ଆପଣ SMS ଯୋଗେ ମଧ୍ୟ ଲୋନ୍ ଆଣିପାରିବେ। SMS କରିବା ପାଇଁ ଆପଣଙ୍କର ଆକାଉଣ୍ଟ ନମ୍ବର ଶେଷ ଚାରୋଟି ଅଙ୍କ ଲେଖି 567676ରେ SMS କରିବେ। SMS କଲା ପରେ ଆପଣଙ୍କୁ ଲୋନ୍ଟି ମିଳିଯିବ। କିନ୍ତୁ ବ୍ୟାଙ୍କ ତରଫରୁ କୁହାଯାଉଛି, ଆପଣଙ୍କୁ କୌଣସି ଫିଜିକାଲ ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ, କାରଣ ଆପଣ ଚାରୋଟି ଷ୍ଟେପ୍ ପ୍ରଭଲ କରି ବର୍ତ୍ତମାନ ଲୋନ୍ ନେଇପାରିବେ। ସେଥିପାଇଁ ଆପଣ ପ୍ରଥମେ ୟୋନୋ ଆପ୍କୁ ଲଗ୍ଇନ୍ କରିବେ। ୟୋନୋ ଆପ୍ରେ ଲଗ୍ଇନ୍ କଲା ପରେ ଆଭେଲେବୁଲ୍ ନାଉରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ସିଲେକ୍ଟ କରିବାକୁ ହେବ ରେଜିଷ୍ଟର ନମ୍ବର ଆପଣ ଦେବେ। ରେଜିଷ୍ଟର ନମ୍ବରରେ ଗୋଟେ OTP ଯିବ। OTP ଗଲା ପରେ ଆପଣଙ୍କ ବ୍ୟାଙ୍କ ତରଫରୁ ଆପଣଙ୍କୁ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ଆପଣ ଜାଣିପାରୁଥିବେ, ପ୍ରଥମେ ଲୋନ୍ ଆଣିବାକୁ ହେଲେ ଆପଣଙ୍କର ସବୁ ପର୍ସନାଲ ବର୍ତ୍ତମାନ ଆଧାର କାର୍ଡ଼ଠୁ ଧରିକିରି ଆପଣ ସବୁ ଡକୁମେଣ୍ଟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ୟୋନୋ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଗୋଟିଏ ସେକେଣ୍ଡରେ ବର୍ତ୍ତମାନ ବ୍ୟାଙ୍କରୁ ଲୋନ୍ ଆଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଶ୍ରମିକ ଭାଇ ପାଇଁ ଆସିଲା ଖୁସି ଖବର। ଆପଣ ଆଜିଠାରୁ ଅନଲାଇନରେ ମଧ୍ୟ ପଞ୍ଜୀକରଣ କରାଇପାରିବେ। ଆପଣ ଜାଣିପାରୁଥିବେ, ଓଡ଼ିଶା ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଥିଲେ। ଆପଣ ବାହାର ରାଜ୍ୟରୁ ଓଡ଼ିଶାକୁ ଆସିବା ପାଇଁ ହେଲେ ଓଡ଼ିଶା ସରକାର ଆପଣଙ୍କୁ ବର୍ତ୍ତମାନ ପଞ୍ଜୀକରଣ କରାଇବାକୁ ପଡ଼ିବ। ସେଥିପାଇଁ ଆପଣ ଅନଲାଇନ୍ କରିପାରିବେ, ଅଫଲାଇନ୍ କରିପାରିବେ, ପଞ୍ଚାୟତରେ ଯାଇ ମଧ୍ୟ କରିପାରିବେ। କିନ୍ତୁ ପଞ୍ଚାୟତରେ ଆପଣଙ୍କ ପରିବାରର ବର୍ତ୍ତମାନ କରୋନା ଭାଇରସ ପ୍ରଭାବରୁ ଘଣ୍ଟା ଘଣ୍ଟା ଧରି ଠିଆ ହେବାଟା ଯଦି ଆପଣଙ୍କୁ ଭଲ ନ ଲାଗୁଛି, ଆପଣ ନିଜ ମୋବାଇଲରେ ମଧ୍ୟ ପଞ୍ଜୀକରଣ କରିପାରିବେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ, କାରଣ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇ ଦେଉଛି। ଆପଣ ନିଜ ମୋବାଇଲ ଓପେନ୍ କରନ୍ତୁ, କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ, ସେଠି ସର୍ଚ୍ଚ କରନ୍ତୁ www.covid19odisha.gov.in। ମୁଁ ଆପଣଙ୍କୁ ପୁଣି କହିଦେଉଛି ବର୍ତ୍ତମାନ www.covid19odisha.gov.in। ଆପଣ ଏଠି ବର୍ତ୍ତମାନ କ୍ଲିକ୍ କଲା ପରେ ବର୍ତ୍ତମାନ ୱେବସାଇଟ୍ ଖୋଲିବେ। ଆପଣଙ୍କୁ ନୂଆରେ ପଞ୍ଜୀକରଣ ଆପଣ ଏଠି କରିପାରିବେ। ନୂଆରେ ପଞ୍ଜୀକରଣ କରିବାକୁ ହେଲେ ଆପଣ ଯେଉଁ ଷ୍ଟେଟ୍ରେ ଅଛନ୍ତି, ଯେଉଁ ଦେଶର ରାଜ୍ୟରେ ଅଛନ୍ତି, ବର୍ତ୍ତମାନ ସେଠି ଆପଣ କେଉଁ ଜିଲ୍ଲା କ'ଣ ଆପଣ କେତେ ଜଣ ଅଛନ୍ତି, ଆପଣଙ୍କର ନାମ ମଧ୍ୟ, ଆପଣଙ୍କ ମୋବାଇଲ ନମ୍ବର ଦେବେ। ତାପରେ ଓଡ଼ିଶାର ସେକେଣ୍ଡ ଯେଉଁ ପାରାଗ୍ରାଫ, ସେକେଣ୍ଡ ପାରାଗ୍ରାଫ ଆପଣ ଦେବେ, ଆପଣ ଓଡ଼ିଶାର କେଉଁ ଜିଲ୍ଲାର, କେଉଁ ପଞ୍ଚାୟତର, ଆପଣ ମୋବାଇଲ ନମ୍ବର ମଧ୍ୟ ଦେବେ, ଯାହାଦ୍ୱାରା ଆପଣ ଅନଲାଇନ୍ ପଞ୍ଜୀକରଣ ସର୍ବପ୍ରଥମେ ଆପଣ ସରକାରଙ୍କ ପାଖକୁ ଅପଡେଟ୍ ଦେଇପାରିବେ। କାରଣ ଯଦି ଆପଣ ପଞ୍ଚାୟତରେ କରିବେ, ତାହେଲେ ବର୍ତ୍ତମାନ ଲେଟ୍ରେ ଆପଣଙ୍କ ପଞ୍ଜୀକରଣ ହୋଇପାରୁଛି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଅନଲାଇନ୍ ମଧ୍ୟ ଦୂର କରିଦିଅନ୍ତୁ। ଯଦି ଆପଣଙ୍କର ଅନଲାଇନ୍ ପଞ୍ଜୀକରଣ ହେଉନି, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆମ ଟିମ୍ ମଧ୍ୟ ଆପଣଙ୍କୁ କିଛି ହେଲ୍ପ କରିପାରିବ। ବାହାର ରାଜ୍ୟରୁ ଆସୁଛନ୍ତି, ଆପଣ ଅନଲାଇନ୍ ପଞ୍ଜୀକରଣ କରିପାରିବେ ନିଜ ମୋବାଇଲରେ। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଭିଡ଼ିଓକୁ ସେୟାର ଅଧିକରୁ ଅଧିକ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।